ପ୍ରଖ୍ୟାତ ଗୀତିକାର ସ୍ବର୍ଗତ ଲତା ମଙ୍ଗେସ୍କରଙ୍କ ଏକାଦସାହ ଶ୍ରଦ୍ଧାଞ୍ଜଳି ସଭା ଚୌଦ୍ୱାରରେ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ବେଉରା ସାହିଠାରେ ପୂଜା କମିଟି ପକ୍ଷରୁ କଟକ ଥର୍ମାଲ ରୋଡ ରାସ୍ତାରେ ଅନୁଷ୍ଠିତ ହୋଇଯାଇଛି। ଦେଶର ଗର୍ବ ଆଉ ଗୌରବ ଥିବା ସ୍ବର୍ଗତ ଲତା ମଙ୍ଗେସ୍କରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ହେମନ୍ତ କୁମାର ବେଉରା, ବେଉରା ସାହି ଯୁବକ ସଂଘର ମୁଁ ସେକ୍ରେଟାରୀ। ଆଉ ଆଜି ସାରା ବିଶ୍ୱ ଝୁରୁଛି ଲତା ମଙ୍ଗେସ୍କରକୁ। ତାଙ୍କ କୋକିଳ କଣ୍ଠରେ ସେ ସମସ୍ତଙ୍କୁ ମନମୁଗ୍ଧ କରୁଥିଲେ। ହଁ, ସମସ୍ତଙ୍କ ମନରେ ସିଏ ହୃଦୟରେ ରାଜ କରୁଥିଲେ। ତାଙ୍କ ଗୀତ ଯେଉଁଠି ବାଜିଲେ ଲୋକ ଘଣ୍ଟେ ଠିଆ ହେଇକିନି ଶୁଣୁଥିଲେ। ହଁ, ସିଏ ଆଜି ନାହାନ୍ତି, ଆମକୁ ଛାଡ଼ି ଇହଧାମ ପର ତ୍ୟାଗ କରିଛନ୍ତି। ହଁ, ତାଙ୍କରି 11ରେ ଆଜି ମର୍ମାହତ ହେଇ ତାଙ୍କ 11 ଆଜି ଆମେ ସମସ୍ତେ ମିଶି ଶୋକ ପାଳନ କରୁଛୁ। ଯୁବକ ସମାଜ, ଆମର ସାହିର ମୁରବୀ ସମାଜ, ହଁ, ସମସ୍ତେ ମିଶି ଆଜି ଏଇ ଶୋକ ଦିବସକୁ ପାଳନ କରୁଛୁ। କୋଭିଡ଼ ନିୟମ, ସରକାରଙ୍କ କୋଭିଡ଼ ନିୟମ ପାଳନ କରିକିନି ଆମେ ଆମର ନୀତି ନିୟମ ଅନୁସାରେ ଅଳ୍ପ ବହୁତ କାର୍ଯ୍ୟକ୍ରମ କରୁଛୁ।
ମୁଁ ଶ୍ରୀ ସୁଶୀଲ କୁମାର ବେଉରା, ଚୌଦ୍ୱାର ବେହେରା ସାହିର ସଭାପତି। ମୁଁ ଆଜି ଏଇ ଲତା ମଙ୍ଗେସ୍କରଙ୍କର ଶୋକ ପାଳୁଛନ୍ତି ଆମ ଚୌଦ୍ୱାର ବେହେରା ସାହି, ଚୌଦ୍ୱାର ସହରାଞ୍ଚଳ ଲୋକମାନେ ସମସ୍ତେ ଏଇ ଲତା ମଙ୍ଗେସ୍କର ଶୋକ ପାଳନ ହେଉଛି। ଏଥିପାଇଁ ମୁଁ ବହୁତ ଇଏ କରୁଛି, ଏଇ ଶୋକଟା ଆମ ଭିତରେ ଇଏ ରହୁ।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରଖୁଛନ୍ତି?
ଏଇ ଲୋକମାନଙ୍କୁ, ଚୌଦ୍ୱାରବାସୀମାନଙ୍କୁ ଡାକିଛୁ, ସମସ୍ତେ ଆସି ଏଠି ଇଏ ଅନ୍ନ ପ୍ରସାଦ ଟିକେ ଟିକେ ପ୍ରସାଦ ଖାଇବେ, ଖାଇକିନି ରାତିରେ ଭଜନ ସମାରୋହ ରହିଛି। ଆଉ
ଦିଅନ୍ତୁ।
ମୋ ନାଁ ଦିଲୀପ କୁମାର ବେଉରା, ବେଉରା ସାହିର। ଆମେ ଗୋଟେ ଲତା ମଙ୍ଗେସ୍କର କହିବାକୁ ଗଲେ ଆମ ଦେଶର, ସାରା ବିଶ୍ୱ, ଭାରତର ଦେଶର, ସାରା ବିଶ୍ୱର ସେ ଗୋଟେ ଜିଅନ୍ତା ସରସ୍ୱତୀ ଦେବ କହିବାକୁ ଗଲେ। ତେଣୁକରି ଯେହେତୁ ସେ ଚାଲିଗଲେ, ଆଉ ସେଥିପାଇଁ ତ ଆମେ ଆଉ ତାଙ୍କର ଶ୍ରାଦ୍ଧ ଉତ୍ସବ ଆଜି ଆମେ ଗୋଟେ ସେଇ ହିସାବରେ ଗୋଟେ ଯାହା ଯେମିତି କରିବା କଥା ଅଳ୍ପ କିଛି କରି ଆମକୁ ଗୋଟେ ବହୁତ ଦୁଃଖ ଲାଗୁଥିବାରୁ ଆମେ ଆଜି ତାଙ୍କୁ ପାଳନ କରୁଛୁ, ଶ୍ରାଦ୍ଧ ଉତ୍ସବ ଶୋକ ପାଳନ କରୁଛୁ। ଆମ ବେଉରା ସାହି କମିଟି ତରଫରୁ ସମସ୍ତେ ଆମେ ବି ଚୌଦ୍ୱାର ଗାଁର ସମସ୍ତଙ୍କୁ ଡାକିଛୁ। ଜମ କଲ୍ୟାଣ ଯୋଗଦାନ ଅଛନ୍ତି। କୋଭିଡ଼ ନିୟମ ମାନି ଆମେ ଆମର ଯେତିକି କରିବା କଥା ସେମିତି କରୁଛୁ। ଯେହେତୁ ସାରା ବିଶ୍ୱର ଆମେ ଗୋଟେ ସରସ୍ୱତୀ ମାଆଙ୍କୁ ହରାଇ ଦେଇଛୁ।
କର୍ମକର୍ତ୍ତାଙ୍କ ସହିତ ବହୁ ନେତା, କର୍ମୀ, ସାଧାରଣ ଲୋକ ଉପସ୍ଥିତ ଥିଲେ। Bureau report, Utkal news.